ଚାଲନ୍ତୁ ସାଙ୍ଗମାନେ, ଏବେ ନଟିଆ କମେଡ଼ି ନୂଆ ଆଇଛି, ଦେଖନ୍ତୁ, ବହୁତ ମଜା ନିଅନ୍ତୁ। ଅରିଜିନାଲ ଲିଙ୍କ ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ ହସି ହସି ନିହାତି ଗଡ଼ିବେ। ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ନଟିଆ କମେଡ଼ି। ହ୍ୟାଲୋ।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏକଦମ ଜବରଦସ୍ତ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓଟିକୁ ଦେଖି ଦେଖି ଆପଣମାନଙ୍କୁ ମିଳିପାରିବ ଗୋଟିଏ ସୁନ୍ଦର ଏସ୍ୟୁଭି କାର୍, ସେ ପୁଣି ଗୋଟିଏ ଟଙ୍କାରେ। କ'ଣ ଚମକି ଗଲେ ନା? କିନ୍ତୁ ଏହା ସତ ସାଙ୍ଗମାନେ। ଏମାନଙ୍କୁ ଦେଖ, ଚେତନ ଫ୍ରମ୍ ଗୋଆ, ଜେ କୁମାର ପ୍ରସାଦ ଫ୍ରମ୍ ଡେଲି, ଦୀପକ କୁମାର ଚୌହାନ ଫ୍ରମ୍ ବିହାର।
ଚାଟିଂ ଚାଲିଛି ନଟିଆର, ପୂଜାର।
ଏମାନେ ସମସ୍ତେ ଜିତି ସାରିଛନ୍ତି ଗୋଟିଏ ଏସ୍ୟୁଭି କାର୍।
ବାହାରେ ପହଞ୍ଚିଗଲେ ଏବେ।
ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସୁ ଆସୁ ମାଡ଼।
ସବୁଦିନ ସ୍କୁଲରୁ ଆସି ଫୋନଟା କଣ ଧରି ପକଉଛୁ? ସବୁବେଳେ ଖାଲି ଫୋନ ଫୋନ ଫୋନ।
ଚାଲିଛି ପାଠ କାମ।
ନାଇଁ ବାପା, ମୁଁ ତ ଫୋନରେ ପାଠ ପଢୁଛି ଆଉ ବେଳେ ବେଳେ ପିଙ୍କି ସାଙ୍ଗରେ କଥା ହଉଛି।
ଠିକ ଅଛି।
ଦେଖି, ମୁଁ ଟିକେ ଦେଖେ କଣ ତୁ କରୁଛୁ।
ହଉ। ନଟିଆ ଘରେ ପହଞ୍ଚିଗଲେ।
ଓହୋ, ତୁ ତାହେଲେ ଆ ସାଙ୍ଗରେ କଥା ହଉଛୁ?
ଜଟିଆ ବାପା ଡାକିଲେଣି।
ଆଉ ଆଜିକାଲି ତ ପାଠ ପଢା ବି ଢିଲା ହେଇଗଲାଣି। ତୋ କଥା ମୁଁ ପରେ ବୁଝିବି।
କଣ ହବ ଏବେ ନଟିଆର?
ଆଗ ସେ ଟୋକା କଥା ବୁଝେ। ଜଟିଆ, ଏ ଜଟିଆ, କୁଆଡେ ଗଲା ତୋ ପୁଅ?
ଯା।
ସାର୍ ଆପଣ, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ଲାଗୁଛି ଆପଣ ବହୁତ ଜୋର ରାଗିଛନ୍ତି। କଣ କରିছে ଟୋକା କହୁନାହାନ୍ତି ମତେ?
କାଲ ସିଝିଗଲା ରେ ବାପା ନଟିଆର।
ମୋ ଝିଅକୁ ମେସେଜ କରୁଛି, ତା ପାଠ ପଢା ଖରାପ କରୁଛି, ନିଜେ ତ ନିଜ ଜୀବନକୁ ନଷ୍ଟ କରୁଛି, ତା ସହିତ ମୋ ଝିଅକୁ ବି ବିଗାଡୁଛି।
କଣ କହୁଛନ୍ତି ସାର୍?
ଯା, ଆଉ ମୋବାଇଲ ମିଳିବନି ନଟିଆ।
ଆଜି ଏ ଟୋକାକୁ ଜମା ଛାଡ଼ିବିନି। ନଟିଆ! ହାଁ?
ଏବେ କେମିତି କରିବ ଚାଟିଂ?
ରୁହ ରୁହ, ମୁଁ ତ ଖାଲି ଜୋକ୍ସ ସବୁ ମେସେଜ କରୁଥିଲି, ମତେ ବାଡଉଛୁ କାହିଁକି?
ସାର୍ ପଳେଇଲେ ତାଙ୍କ ଘରକୁ ଏବେ।
ତୋର ବହୁତ ହେଇଗଲାଣି, ଆଜିଠାରୁ ତତେ ଆଉ ଫୋନ ଦିଆହବନି। ହାଁ? ଦେ ସେ ଫୋନ।
ପହଞ୍ଚିଗଲେ ସାର୍ ତାଙ୍କ ଘରକୁ।
ସାର୍, ଆଜିଠୁ ଆଉ ସେ ମେସେଜ କରିବ।
ସକାଳ ହେଇଗଲା।
କଥା ଦେଲି ଆପଣଙ୍କୁ।
ହଁ, ମୁଁ ବି ଆଉ ପୂଜାକୁ ଫୋନ ଦେବିନି।
ପୂଜା ଇଆଡ଼େ ଚାଟିଂ କରୁଛି, ସାର୍ ପହଞ୍ଚିଗଲେ। ଯାହା ଗଲା, ମୋବାଇଲ ପଳେଇଲା। ବହୁତ ଦୁଃଖ ଲାଗିଲା, ମନ ଦୁଃଖରେ ପଡ଼ିଛନ୍ତି। ହଁ।
ପୂଜା, ଦେ ସେ ଫୋନ।
ହୁଁ। ଯା, ମିଳିଗଲା ଉପାୟ।
ଶୁଣ ନା ନଟିଆ, ବାପା ନା ଆଜି ମୋ ଫୋନ ନେଇଯାଇଛନ୍ତି, ଆଉ ମୁଁ ତତେ ମେସେଜ କରିପାରିବିନି।
ମୋର ବି ଫୋନ ବାପା ନେଇଯାଇଛନ୍ତି। କଥା ହେବା ପାଇଁ କଣ ଗୋଟେ ଭାବିବାକୁ ପଡିବ ଆଉ।
ଆରେ, ଏମିତି ଖାଲିରେ କଣ ହସୁଛୁ?
ଏଇ ଦେଖ, ପାରା ଦେଖୁଛୁ? ଆମେ ଆଜିଠୁ ଗୋଟେ ପାରା ପାଳିବା, ଆଉ ତା ଦ୍ୱାରା ଚିଠି ଦିଆ ନିଆ ହବ ଆଉ।
ଚାଲନ୍ତୁ ଏବେ କଥା ହେବା କି କେମିତି ଆପଣମାନେ ଜିତିପାରିବେ ଗୋଟିଏ ଏସ୍ୟୁଭି କାର୍, ସେ ପୁଣି ଗୋଟିଏ ଟଙ୍କା। 30 ଜୁଲାଇକୁ ହେବାକୁ ଯାଉଥିବା ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଭିତରେ। ମ୍ୟାଚ୍ ପୂର୍ବରୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ କରନ୍ତୁ ମାଇ 11 ସର୍କଲ ଆପ୍ ଏବଂ ଟିମ୍ ବନାଅ।
କଣ କୁହା? ଏମିତି ମିଳିଯାଇଥାନ୍ତା, ସମସ୍ତେ ସେଥିରେ ଜଏନ୍ ହେଇଯାଇଥାନ୍ତା, କିଏ ଶିଖିବ କାମ କରେ।
ଡାଉନଲୋଡ କଲା ପରେ ରେଜିଷ୍ଟର କରନ୍ତୁ। ଯଦି ଆପଣମାନେ ରେଜିଷ୍ଟର କଲା ପୂର୍ବରୁ 1 ଘଣ୍ଟା ମଧ୍ୟରେ ମେଗା କଣ୍ଟେଷ୍ଟ ଜଏନ୍ କରିବେ, ତ ଆପଣମାନଙ୍କୁ ଏଣ୍ଟ୍ରି ଫି ମାତ୍ର 1 ଟଙ୍କା ହେଇଯିବ। ଆଉ ଆପଣମାନଙ୍କୁ ମିଳିବ ଗୋଟେ ମୌକା ବ୍ରାଣ୍ଡ ଏସ୍ୟୁଭି କାର୍ ଘରକୁ ନବା ପାଇଁ, ସେ ପୁଣି ଗୋଟିଏ ଟଙ୍କାରେ। ଶୁଣନ୍ତୁ ସାଙ୍ଗମାନେ, ଏହି କଣ୍ଟେଷ୍ଟରେ ଗୋଟିଏରୁ ଅଧିକ ଟିମ୍ ବନେଇ ଖେଳିପାରିବେ। ଗୋଟିଏ ବଢିଆ ଟିପ୍ କହୁଛି, ଆପଣ କମ ସେ କମ ଦୁଇଟା ଟିମ୍ ଭିତରେ ବନେଇ ପାରିବେ, ଗୋଟିଏ ହେଭି ବ୍ୟାଟିଂ ଆଉ ଅନ୍ୟଟି ହେଭି ବୋଲିଂ। ଏଥିରେ ଆପଣମାନଙ୍କର ଜିତିବାର ଚାନ୍ସେସ୍ ଡବଲ ହେଇଯିବ। ଡେସ୍କ୍ରିପସନ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ କର ମାଇ 11 ସର୍କଲ ଆପ୍ ଆଉ ସେଥିରେ ମୋ ପ୍ରମୋ କୋଡ ୟୁଜ୍ କର।
ଛାତ ଉପରକୁ ଗଲା ନଟିଆ ଏବେ।
ପ୍ରଥମ ଡିପୋଜିଟରେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍। ମୁଁ ତମ ଟିମ୍ ବନେଇ ସାରିଲିଣି। Make your team on My 11 Circle app for India versus Sri Lanka match ପାଇଁ।
କୁକୁଡ଼କୁ କୁକୁଡ଼ା ରଖିଛୁ କି? ଓ, ପାରା ରଖିଛୁ କି? ପାରା ପାଳିଲା ଆଉ ମୋବାଇଲ ନାଇଁ, କ'ଣ କରିବ? ଫୋପାଡ଼ିଲା କ'ଣ କାହାର ଦେବ? ଓ, ପାରା ଯାଇ ଗୋଟେ ଧରି ପଳେଇଲା, ଆଉ ତ ଧରିକି ଆସିଲା। ଓହୋ।
ପାରା ଦ୍ୱାରା କାମ କେମିତି କରାହେଉଛି ଦେଖନ୍ତୁ। ହୁଁ ହୁଁ ଉଡ଼ି ପଳେଇଲା ପାରା ପାଖକୁ, ଏବେ ପହଞ୍ଚିଗଲା ଘରେ। ଏ ନୀଳ ଦେଖିଦେଲା ରେ ବାପା।
ଏଇଠି ନେଇକି ପୂଜାକୁ ଦେଇଦେବୁ।
କଣା।
କୋଉଠି ବାଟରେ ପକେଇବୁନି, ଯା ଉଡ଼ି ଯା।
ଯା। ହୁଁ, ଓକେ, ଚାଲିଛି କାମ। ହଉ, ଏବେ ସ୍କୁଲ ଯିବା ଚାଲ। ଯା।
ଆଚ୍ଛା ଶୁଣ ଶୁଣ, ତୁ ଯା ଆଉ ସେଇଠି ଯାଇକି ନଟିଆକୁ ଚିଠି ଦେଇକି ଆସେ।
ଆଚ୍ଛା ଆଚ୍ଛା, ଏ ମୋବାଇଲ ଯୁଗରେ ଏମାନେ ପାରାର ବ୍ୟବହାର କରୁଛନ୍ତି।
ନୀଳ ପଚାରିବ ଏ କଥା ଆଉ।
ରୁହ, ତମ କଥା ବୁଝୁଛି, ରୁହ।
କଣ କରିବ କି ଏବେ? ହଁ, ଆରେ ସେ କେମିତି ଜାଣିଲା? ଜାଣିছে ନା ନ ଜାଣିକି କାମ କରିବି।
ନଟିଆ, ତମେ ଯୋଉ ପାରା ଦ୍ୱାରା ଚିଠି ପଠାପଠି ହଉଛ, ସେ ପାରାକୁ ମତେ ଥରେ ଦବ।
ଆରେ, ଇଏ କେମିତି ଚିହ୍ନିଲେ? କୋଉ ପାରା, କୋଉ ଚିଠି, ମୁଁ କିଛି ଜାଣିନି।
ମାରେ କଣ ଖୋଳିଦବ ପୁଅ ସାରେ।
ଏଇଠି ଅନେଇଲୁ, ମୋ ସାଙ୍ଗରେ ଚାଲାକି ଦେଖାନି ରେ ପୁଅ, ମୁଁ ପରା ନିଜେ ଦେଖିଛି।
ଓକେ ଓକେ।
ତୁ ପୂଜାକୁ ଆଉ ପୂଜା ତତେ ପରା ସେଇ ପାରା ଦ୍ୱାରା ଚିଠି ପଠାପଠି କରୁଛି। ଶୁଣ ଶୁଣ, ମତେ ଟିକେ ସେ ପାରାକୁ ଦିଅ, ନହେଲେ ମୁଁ ଚାଲିଲି, ସାରୁଙ୍କୁ କହିଦେବି।
ଆର ଲଭ୍ ଚାଲିଛି ଆଉ। ସ୍କୁଲ ଛୁଟି ହେଇଗଲା।
ଦବ ନା ଯିବି, କୁହ କୁହ।
ହଉ ଠିକ ଅଛି, କିନ୍ତୁ କେବଳ ତୁ ଥରେ ଚିଠି ପଠେଇବୁ, ବୁଝିଲୁ?
ନଟିଆ ଦେଇଦେଲା ନୀଳକୁ।
ହଉ, ଠିକ ଅଛି। ମୋ ଟେରିକୁ ମୁଁ ପାରା ଦ୍ୱାରା ଚିଠି ଦେବି, ସେ ତ ପୁରା ଇମ୍ପ୍ରେସ ହେଇଯିବ ଆଉ।
ପାରା। ନୀଳ ରାତିରେ କଣ ଲେଖୁଛି ଭାଇ ଯାଉ। କାହିଁ ଲେଖିବି କାହିଁ? ସକାଳ ହେଇଗଲା ରେ। ଆଚ୍ଛା।
ଆ ଟେରି ପାଇଁ ଗୋଟେ ଭଲ କବିତାଟେ ଲେଖିବି।
ଯା ପାରା। ଆରେ ତା ଭାଇ ପୁରା, ସେଥିପାଇଁ ସେ ଦେଖିଲା।
ହଁ, ଆରେ ପାରାଟା କଣ ଆମରି ଘର ପାଖରେ ରଙ୍ଗର ବଙ୍ଗର ହଉଛି।
ଟେରି ଭାଇ ଦେଖିଦେଲା ପୁଅ ନୀଳ କଣ କରିବୁ ଏବେ, କୁଆଡୁ ଯିବୁ କହ? ଇସ୍, ବା ବା। ଯା।
ଏଥିରେ କଣ ଗୋଟେ ଲେଖା ହେଇଛି?
ନୀଳ କଣ ଖୋଳିବ ତୋ ପେଟିରେ ଏବେ ଦେଖେ।
ଆଲୋ ମୋ ଟେରି, ତୁ ମୋ ସପନ ସୁନ୍ଦରୀ, ନାଇଁ ମୋ ପ୍ରେମରେ ତତେ ବୁଲେଇ ନେବି ପୁରୀ, ଇତି ତୋର ପ୍ରିୟର ନେଉଳ। କଣ ହେଲା? ନାଇଁ ନାଇଁ, କଣ ହେଲା? ଇଏ କଣା ଆଖିଆ ମୋ ଭଉଣୀକି ପ୍ରେମ ପତ୍ର ଦେଇଛି, ଆଜି ଦଉଛି ତାକୁ।
ନୀଳ ଭାବୁଛି ଏବେ। ଆରେ ଏ ଗଲା।
ଦଉଛି ରେ ତତେ, ରହ।
ଯା, ଗୋଇଠା ବାଜିଲା ପରା। ଆଉ ବାପା ବାପା ଲୋ ବାପା, ଡାଙ୍ଗର ବାପା ଶୁଣିଲା ଆରେ।
ତୁ ପ୍ରେମ ପତ୍ର ଲେଖିବୁ ହଇରେ?
ଇରେ ବାଞ୍ଚା, ଆରେ ହେ, ମତେ କାହିଁକି ଏମିତି ନେଇଯାଉଛ? ଓ ଓ ମାଲୋ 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 ମାଲୋ, ଓ ମାଲୋ।
କଣ କରୁଛି?
ଆରେ ହେ ଟୋକା, ତୋର ଏତେ ସାହସ, ମୋ ଭଣଜାକୁ ବାଡଉଛୁ? ଜାଣିଛୁ, ତୋ ହାଡ଼ ଗୋଡ଼ ଭାଙ୍ଗି ପକେଇଦେବି।
ଆ ବେଶୀ ଭାଙ୍ଗିଲା ବାଲା ହେଇଛ। ନାଇଁ ନାଇଁ, ବେଶୀ ଭାଙ୍ଗିଲା ବାଲା ହେଇଛ।
କାନଗିରି ଫାଟିଗଲା ରେ ପୁଅ ନୀଳ।
ଆଗ ନିଜ ଭଣଜାକୁ ପଚାର ସେ କଣ କରିଛି। ଆରେ ମୋ ଭଉଣୀକୁ ପ୍ରେମ ପତ୍ର ଲେଖୁଛି ଇଏ।
କଣ ହେଲା? ଇଏ ପ୍ରେମ ପତ୍ର ଲେଖୁଛି, ଇଏ ନେଉଳ ଲେଖିଛି।
ଓହୋ।
ଏ ବାଳୁଙ୍ଗା।
ଓ ଓ ମାଲୋ।
ହଇରେ ଟୋକା, ତୁ ଏଠି ପାଠ ପଢିକି ଆସିଛୁ ନା ଫାଜିଲାମି କରିବାକୁ ଆସିଛୁ? ଚାଲ ଏବେ ଘରକୁ, ତୋ ସାଙ୍ଗରେ କଥା ହେବି। ଆଜି ତତେ ବାଡେଇ ବାଡେଇକି ମାରିଦେବି।
ଗଲା।
ବାବୁ ଆମର ପୁଣି ପାରା ହାତରେ ଚିଠି ପଠଉଛନ୍ତି।
ନୀଳର କହିବ ଏବେ ନଟିଆ ପାଖରେ ମୁଁ ଧରିକି ଆଇଛି।
ମନେ ମନେ ନିଜକୁ ସଲମାନ ଖାନ ଭାବୁଛନ୍ତି ଆଉ।
ଏବେ ସାର୍ ସମସ୍ତେ ପହଞ୍ଚିଗଲେ ତା ଘର ପାଖରେ।
ହଇରେ, ତୋର ପୁଣି ଏତେ ବୁଦ୍ଧି ହେଇଗଲାଣି, ତୁ ପାରା ଦ୍ୱାରା ଚିଠି ଦଉଛୁ? କହ କହ, କୋଉଠୁ ପାରା ଆଣିଲୁ?
ନଟିଆଲି ପହଞ୍ଚିଗଲାଣି।
କହୁଛି କହୁଛି, ମୁଁ ଏ ପାରାକୁ ପରା ନଟିଆଠୁ ଆଣିଥିଲି।
ଏ ବାପା, ଏବେ କଣ ହବ?
ନଟିଆ ଆଉ ପୂଜା ଏ ପାରା ସାହାଯ୍ୟରେ ଚିଠି ଚିଠିରେ କଥାବାର୍ତ୍ତା ହଉଛନ୍ତି।
ମହାଭାରତ ଆରମ୍ଭ ହେଇଗଲା।
ହେଲେ ମୁଁ ଟେରିକୁ ଚିଠି ଦେଇଥିଲି, ପାରା ତା ଭାଇକୁ ଦେଇଦବ ବୋଲି।
କୋ ଖୋଲିଦବ?
କିଏ ଜାଣିଥିଲା? ଦୁଃଖ ତ ଭାଗ୍ୟର ଲେଖା ଆଉ।
କଣ ହେଲା? ଏମାନେ ତାହେଲେ ପାରା ଦ୍ୱାରା କଥା ହଉଛନ୍ତି। କୁଆଡେ ଗଲା ସେ ପାରା?
ଆରେ ହେ, ଇଏ ନଟିଆ ଏତେ ଦୁଷ୍ଟ ହେଲାଣି।
ପୂଜା ପାଖକୁ ଗଲେ।
ନଟିଆ, ତୁ ବେଶୀ ଉଦ୍ଧତ ହେଇଗଲାଣି।
ମତେ କାଇଁ ବାଡଉଛୁ? ମୋର ଭୁଲ କଣ?
ଆଚ୍ଛା, ସକାଳ ହେଇଗଲା। ପୂଜା ଏବେ କାନ୍ଦୁଛନ୍ତି।
ଆଜିଠୁ ଏ ପାରା ପିଞ୍ଜରାରେ ରହିଲା। କେମିତି ଚିଠି ଦିଆନିଆ ହବ ମୁଁ ଏଥର ଦେଖିବି।
ନଟିଆ ଯାଉଛନ୍ତି, ନଟିଆ ପୂଜା
ଆଜି ଯାଉଛି ପାରାକୁ ନେଇ ନଟିଆକୁ ଦେଇଦେବି। ବାପା ୟାକୁ ଆଉ ଘରେ ରଖିବେନି। ମତେ ବହୁତ ଦୁଃଖ ଲାଗୁଛି। ତୁ ଆଜି ପଳେଇବୁ ମତେ ଛାଡିକି?
ପୂଜା ସ୍କୁଲ ଯାଉଛି। କିଡନାପ କରୁଛି ନା କଣ ପୂଜାକୁ? ଆରେ, ସେ ଚୁଟି ଧରିଦେଲା। ପୂଜା ଧରି ପଳେଇଲେ ରେ ବାପା। ଚ୍ୟାନେଲ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରି ନାଟ କମେଡି ଅଛି। କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆଉ ଆହୁରି ଅଧିକ ମଜା ଲାଗିବ। ପାଟି ବନ୍ଦ କରିଦେଲେ ପୂଜାର। ଠିକଣା ଜାଗାରେ ପଳେଇ ଆସିଲେ। ବନ୍ଦ କରି ବନ୍ଦ କରିଦେବ, ଗୋଡ଼ ହାତ ବାନ୍ଧି।
ଏକଦମ ଚୁପ୍ ଚୁପ୍।
ତମେ ସବୁ କିଏ? ମତେ ଏଠିକି କାହିଁକି ଆଣିଛ?
ଗଲା ପୂଜା ଭାଗ୍ୟ ଖରାପ।
ମୋ ବାପା ଜାଣିଲେ ତମକୁ ଛାଡ଼ିବେନି। ହଁ।
ଓ।
ତୋ ବାପା ଆମର କିଛି କରିପାରିବନି। ଆମେ ତତେ କିଡନାପ କରିଛୁ। କଣ କିଡନାପ?
ମତେ କାହିଁକି କିଡନାପ କରିଛ?
ତାକୁ କଲା ରେ।
ତମର କଣ କ୍ଷତି କରିଛି?
ବାନ୍ଧବ କି ପୂଜାକୁ?
ନାଇଁ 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 ନାଇଁ, ତୁ କିଛି କରୁନୁ ବା, ତୋ ବାପା କରିଛି। ଏବେ ଯାହା କରିବ ତୋ ବାପା ଆକା କରିବ। ଦେଲୁ ଜଲ୍ଦି ତୋ ବାପା ନମ୍ବରଟା ଦେ ଦେ।
ଫୋନ କରାହେଇଗଲା।
ଦେଖୁଛୁ?
ପୂଜାର ବାପାଙ୍କୁ।
ଏଟା କଣ? ଏପଟେ ପଶିଲେ ସେପଟେ ବାହାରିବ। ମୁଁ ଦିଥର ଶୁଣିବାକୁ ଭଲ ପାଏନି। ଦେ ତୋ ବାପା ନମ୍ବର ଦେ, ଦେ କହିଲି।
ହଉ, ଦଉଛି ଦଉଛି।
5 ଲକ୍ଷ ଟଙ୍କା।
ହ୍ୟାଲୋ, କିଏ କହୁଛନ୍ତି?
ଓହୋ, କେମିତି କରାହବ?
କିଏ କହୁଛି ତୁମର ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣ, ତୁମ ଝିଅ ମୋ କବ୍ଜାରେ ଅଛି। ଯଦି ଝିଅର ଭଲ ଚାହୁଁଛ ତେବେ 5 ଲକ୍ଷ ଟଙ୍କା ରେଡି କରିଦିଅ। ଆଉ ଯଦି ପୋଲିସକୁ ଜଣେଇବ ତାହେଲେ ଝିଅକୁ ମୁଁ ନେଇକି ଦଲାଲକୁ ବିକିଦେବି। ବୁଝିଲ ନା? ମୁଁ ଭାବୁଛି ତୁମେ ଠିକ ବୁଝିଥିବ। ବି କେୟାରଫୁଲ।
ନାଇଁ ନାଇଁ, ମୋ ଝିଅକୁ ବିକନି। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ବଞ୍ଚାଅ ମତେ ବାପା।
ହଁ ରେ ମା, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି ମୁଁ।
ଶୁଣ, ମୁଁ ଦିଥର ଶୁଣିବାକୁ ଭଲ ପାଏ।
ଆରେ ପହଞ୍ଚିଗଲେ ତାଙ୍କ ଘରେ।
କୋଉଠୁ ଟଙ୍କା ଆଣିବ ମୁଁ ଜାଣିନି। ମୁଁ ସନ୍ଧ୍ୟାରେ ଫୋନ କରିବି, ଟଙ୍କା ରେଡି କରି ରଖିଥିବ।
ଓହୋ।
ନହେଲେ ବୁଝୁଥିବ ତ।
ମନ ପୁରା ଦୁଃଖ ଲାଗିଲା।
ଦଲାଲ ବିକିଦେବି।
ହ୍ୟାଲୋ ହ୍ୟାଲୋ, ଫୋନ କାଟିଦେଲେ।
କଣ ହେଲା? ଏମିତି କଣ ମୁଣ୍ଡରୁ ଝାଳ ବାହାରୁଛି?
ପୋଲିସ କହିଲେ ହବ କି?
କିଏ ଫୋନ କରିଥିଲା?
କହିଲେ ପୁରା।
ଆରେ, ଆମ ଝିଅକୁ କିଏ କିଡନାପ କରି ନେଇଛି। ତା ବଦଳରେ ସେ 5 ଲକ୍ଷ ଟଙ୍କା ମାଗୁଛି। ମୁଁ ଏବେ କଣ କରିବି, ମୁଣ୍ଡରେ କିଛି ବୁଦ୍ଧି ଜୁଟୁନି।
ଓ ମାଇ ଗଡ୍, କଣ କହୁଛ ତମେ? ପୋଲିସକୁ ଫୋନ କରୁନ। ମୋ ଝିଅ ଏବେ କେମିତି ଥିବ? ମୋ ଝିଅ।
ଆରେ ନାଇଁ ନାଇଁ, ସେ ପୋଲିସକୁ ଜଣାଇବାକୁ ମନା କରିଛି, ନହେଲେ ଆମ ଝିଅକୁ ବିକିଦବ। ଶୁଣ, ମୁଁ ବ୍ୟାଙ୍କକୁ ଯାଉଛି। ତମେ ଘରେ କି ଗାଁରେ କାହାକୁ କିଛି କହିବନି।
ଚାଲିଲେ ପଇସା ଆଣିବା ପାଇଁ ପୁରା। ପୂଜାର ବାପା, ଡାଙ୍ଗରା ବାପା ଠିଆ ହେଇଛି ବଜାରରେ। ଶୁଭିଲାନି ପୁରା।
ସାରେ, ଓ ସାରେ।
ପହଞ୍ଚିଲେ। ଡକାୟତି ମାନେ କ'ଣ କରୁଛନ୍ତି ଦେଖିବା।
ସାର୍ କଣ କିଛି କହିଲେନି? ମୁଁ ଭାବୁଛି କିଛି ଗୋଟେ ହେଇଛି ବୋଧେ। ଆଉ ଯାଏ ଯାଏ, ଆଗ ଦେଖରେ ବାପା।
ନା, ପୂଜା କାଞ୍ଚ, ପୂଜା ବୁଦ୍ଧି ଗୋଟେ କାଢ଼।
ଏଥର ମିଶନଟା ସକ୍ସେସ୍ ହବ ତ ନା? ନାଇଁ ବା?
ଭାବେ ଗୋଟେ।
କଣ କହିଲୁ? ଆଜି ଯାଇ ଆମେ କେବେ ଫେଲ ହେଇଛେ? କହ, ଫେଲ ହେଇଛେ?
ପାରାକୁ କାଢ଼େ।
ମତେ ଧରିବା ଏତେ ସହଜ ନୁହଁ।
ହେ ପ୍ରଭୁ, ମତେ ଏଠୁ ବଞ୍ଚାଅ। ମତେ ଭାରି ଡର ଲାଗୁଛି।
ଏବେ କାଢ଼ିଲା ପୂଜା ପାରାକୁ।
ମୁଁ କଣ କରିବି ଏବେ? ମୁଁ ଯାଉଛି ଚିଠି ଲେଖିକି ପଠେଇବି। ହଁ।
ସାର୍ ପଇସା ଆଣିଲେ କି 5 ଲକ୍ଷ ଟଙ୍କା ବ୍ୟାଙ୍କରୁ?
ଯା, ଉଡ଼ି ଯା ଆଉ ଯାଇକି ସେଇ ଜାଗାରେ ପହଞ୍ଚେଇ ଦେ, ଯା।
ସାର୍ ନମସ୍କାର। କଣ କୁଆଡ଼େ ଯାଉଛନ୍ତି କି?
ସୁନା ଯାକ ଋଣ ପକେଇ ଦେଇଛନ୍ତି ପୁରା।
ନାଇଁ ନାଇଁ, ମାନେ ଇଏ, ମୁଁ ମୋ କାମରେ ଯାଉଛି, ତମର କିଛି ବୁଝିବା ଦରକାର ନାହିଁ।
ସାର୍, ଆପଣ ତ ଆଜି ସ୍କୁଲ ଯାଇନଥିଲେ, ପୂଜା ବି ସ୍କୁଲ ଯାଇନି। ଘରେ କଣ କିଛି ଅସୁବିଧା ହେଇଛି?
ନା ନା, ତାର କିଛି ହେଇନି, ତୁ ଏତେ ଚିନ୍ତା କରନି।
5 ଲକ୍ଷ କମ ହେଇଛି କି? ଥିବାର ଅଛି ତୋ ପାଖରେ, ତୁମେ ସୁନା ଯାକ ବନ୍ଧା ପକେଇବା ଯାଉଥିଲେ ଆଉ।
ସାର୍, କଣ ହେଇଛି ଆମକୁ କୁହନ୍ତୁ। ଆଉ ଏତେ ସବୁ ଗହଣା ନେଇକି କୁଆଡେ ଯାଉଛନ୍ତି?
କଣ ଆଉ କହିବି, କିଏ ଜଣେ ମୋ ଝିଅକୁ କିଡନାପ କରିଛି ଆଉ ତା ବଦଳରେ 5 ଲକ୍ଷ ଟଙ୍କା ମାଗୁଛି। ମୁଁ ଏ ଗହଣା ବିକିକି ଟଙ୍କା ଆଣିବାକୁ ଯାଉଛି।
ପକ୍ଷୀ ପାରା ପଳେଇଲା ରେ।
ଆପଣ ବି ସାର୍, ସେ ଗୁଣ୍ଡା ଡରେଇଲା ବୋଲି ଆପଣ ପୋଲିସକୁ କିଛି ଜଣେଇବେନି?
ମେସେଜ ଛାତ ସାରିଲା।
ମୁଁ ଏବେ ପୋଲିସକୁ ଫୋନ କରୁଛି।
ନା ଜଟିଆ, ତୁ ପୋଲିସକୁ ଫୋନ କରନା, ନହେଲେ ସେମାନେ ମୋ ଝିଅକୁ ନେଇକି ବିକିଦେବେ।
ପାରା! ଆରେ, ଏଇ ପାରା ତ ପୂଜା ପାଖରେ ଥିଲା, ଏଠି କେମିତି ଆସିଲା?
ଠିକଣା ତ ପାଇଲେ କେମିତି କଣ ପାରା କୋଉଠି ଅଛି।
ଆଉ ତା ଗୋଡରେ ଗୋଟେ ଚିଠି ଅଛି ନା କଣ ଆଉ?
ପୂଜା।
ସାର୍ ଦେଖନ୍ତୁ, ପାରା ସାହାଯ୍ୟରେ ପୂଜା ଚିଠି ପଠେଇଛି।
ପୋଲିସ ଥାନା ସମସ୍ତେ ପହଞ୍ଚିଗଲେ। ନଟିଆ, ତାଙ୍କ ବାପା ସାର୍
ଏ ପାରା ଆମକୁ ପୂଜା ପାଖକୁ ନେଇଯିବ।
ପହଞ୍ଚିକି ଦେଖେଇଦେଲେ ମେସେଜ।
ନଟିଆ ଠିକ କହୁଛି। ଏ ପାରା ଆମକୁ କିଡନାପରଙ୍କ ପାଖରେ ପହଞ୍ଚେଇବ। ଚାଲନ୍ତୁ, ପୋଲିସକୁ ଜଣେଇବା।
ଠିକ ଅଛି, ଆସ।
କି ଡକାୟତ ଜାଗା ନା କି? ଓକେ।
ଆଚ୍ଛା, ଆଜି ଏ କିଡନାପର ଧରା ପଡ଼ିବେ। ବହୁତ ଦିନରୁ ୟାଙ୍କୁ ଓଡ଼ିଶା ପୋଲିସ ଖୋଜୁଥିଲା। ପଣ୍ଡା ବାବୁ, ଗାଡ଼ି ବାହାର କରନ୍ତୁ, ସାଙ୍ଗରେ ଆଉ 2-3 ଜଣଙ୍କୁ ବି ନେଇ ଚାଲନ୍ତୁ। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ପାରା ଆମକୁ ତାଙ୍କ ପାଖକୁ ନେଇଯିବ। ଆମେ ସବୁ ସିଭିଲ ଡ୍ରେସରେ କିଡନାପର ପାଖକୁ ଯିବୁ।
ଆଗକୁ ଆଉ କ'ଣ ହଉଛି ଦେଖନ୍ତୁ, ବହୁତ ମଜା ଲାଗିବ ଆହୁରି।
ସେମାନଙ୍କୁ ଯେମିତି କିଛି ସନ୍ଦେହ ହେବନି।
ଠିକ ଅଛି, ମୋ ଝିଅକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ସାର୍।
ପହଞ୍ଚିଗଲେ ଏବେ।
ନିଶ୍ଚିନ୍ତ।
ପକ୍ଷୀ ଯାହା ଛାଡ଼ିଦେଲେ।
ଏ ପାରାକୁ ଛାଡ଼, ତା ପଛେ ପଛେ ଆମେ ଯିବୁ।
ତାଙ୍କ ପଛରେ ପୋଲିସ ସମସ୍ତେ ଗଲେ ପାରା ପଛରେ। ପାରା ଉଡ଼ି ଉଡ଼ି ଯାଉଛନ୍ତି। କଣ ଜଙ୍ଗଲ ଭିତରେ ରଖିଥିଲେ କି? ପୋଲିସ ରଖିଥିଲେ ସବୁ ଗାଡ଼ି ଯାକ। ପକ୍ଷୀ ଭିତରକୁ ପଳେଇଲା।
ଫୁଟେଇ ପାରିବେ।
ଶୁଣ, ଏଇ ଘରେ ସେ ଝିଅକୁ ରଖିଛନ୍ତି, ଆଉ ବାହାରେ ଏ ଯୋଉ 2 ଜଣ ବସିଛନ୍ତି ସେମାନେ ବୋଧେ କିଡନେପର। ମୁଭ୍ ମୁଭ୍, ଚାଲ ଜଲ୍ଦି।
ଏବେ ମାମୁଁ ଘରୁ ଝିଅ ରୁହ, ଏତେ ହଇରାଣ କଲ ପୂଜାକୁ ଆଜି। ତୁ କୁଆଡ଼େ ଯିବୁ?
ବହୁତ ହେଇଗଲା ତୁମ ଆଜି ତମେ ଧରା ପଡ଼ିଛ।
ପୂଜା ବଞ୍ଚିଗଲା। ଏ ଭିଡ଼ିଓରେ ବହୁତ ମଜା ଲାଗିଲା ସାଙ୍ଗମାନେ। କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏମାନେ କେମିତି ବା ଆମ ଠିକଣା
ନିହାତି କମେଣ୍ଟ ବକ୍ସରେ କିଏ ପସନ୍ଦ।
ଆରେ ମୁଁ ତ କିଛି ପୋଲିସ ମାନେ ଆସିଲେ କେମିତି?
ଏ ପାରା ଦ୍ୱାରା, ଏ ପାରା ହିଁ ଆମକୁ ତମ ପାଖକୁ ନେଇ ଆସିଲା।
ପାରା ଲାଗି କେତେ କ'ଣ ହେଇଗଲା ଦେଖନ୍ତୁ। ଗୋଟେ ପଶୁ ଲାଗି ଗୋଟେ ଜୀବନ ବଞ୍ଚିଲା। ଆରେ ମାଡ଼ ଖୁଆ କୁର୍ତ୍ତି ଗାଲ ବାଜ ଦୌଡ଼ି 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 ଦୌଡ଼ି। ଆମର କେମିତି ଲାଗିଲା ନିହାତି କମେଣ୍ଟ ବକ୍ସ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ଅଧିକ ସେୟାର କରନ୍ତୁ। ନିହାତି କମେଣ୍ଟ ବକ୍ସ କରନ୍ତୁ କେମିତି ଲାଗିଲା।
ତାହେଲେ ସାର୍, ଆମକୁ ଆମ ଫୋନ ଫେରେଇ ଦଉନାହାନ୍ତି। କଣ କହିଲୁ? ପୁଣି ଫୋନ ଦରକାର? ହଁ, ରହ ଏଇନା। କେତେ ବାଟ ଯିବୁ?
ସରି ସରି,